ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କୁ ଅପେକ୍ଷା କରିଥିବା 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ଏବେ ଆସିସାରିଛି। ତ ଏଇଠି ରହିଛି ତାର ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଦେଖିପାରୁଥିବେ। ମୁଁ ସେଠି ଆପଣମାନେ ଫାଇନାଲ୍ ଇୟର୍ ଆପ୍ଲାଏ କରିପାରିବେ କି ନାହିଁ, କ'ଣ କେବେଠୁ ଆପ୍ଲାଏ, କେତେ ଟଙ୍କା ଫିସ୍ ପଡ଼ିବ, ସବୁ ଡିଟେଲ୍ସ ଭିଡ଼ିଓ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ଟେ ନିଶ୍ଚିତ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ କ'ଣ ଆସିଛି। ରିକ୍ୱାରମେଣ୍ଟ ଅଫ୍ ଫର୍ 7540 ମୁଁ କହିଥିଲି ପୋଷ୍ଟ ପାଇଁ, ସେ ରେଗୁଲାର ଟିଚର୍, ସେଇଟା ଆସିଛି। ବର୍ତ୍ତମାନ ଆଗକୁ ଗଲେ, ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ୍, ମାନେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ କେବେଠୁ ନା 11 ଡିସେମ୍ବରଠୁ। ଠିକ୍ ଅଛି। ତ ଆପଣମାନଙ୍କୁ ଆଉ ରହିଲା ହାତରେ 10 ଦିନ ପାଖାପାଖି। ସେ 10 ଦିନ 15 ଦିନ ପରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ପାଖାପାଖି ଗୋଟେ ମାସ ଆପଣମାନେ ଆପ୍ଲାଏ ଚାଲିବ। ତ ତା ଭିତରେ ଆପଣମାନେ ସମସ୍ତେ ସାର୍ଟିଫିକେଟ୍ ରେଡ଼ି ରଖନ୍ତୁ, ଏବେ ରେଡ଼ି କରିନିଅନ୍ତୁ। ଷ୍ଟାର୍ଟ କରିବାର ଆପ୍ଲାଏ ହେବା ମଧ୍ୟରେ ଆପଣ ଆପ୍ଲାଏ କରିଦେବେ, କାହିଁକିନା ଲାଷ୍ଟ ବେଳକୁ ଟିକେ ସାଇଟ୍ ଜାମ୍ ହେଇପାରେ। ଠିକ୍ ଅଛି। ଏବେ ଦେଖିବା କେଉଁଥିରେ କେତେ ପୋଷ୍ଟ ଅଛି ଫାଙ୍କା। ତ ଆସନ୍ତୁ ଦେଖନ୍ତୁ। ଏଠି ସାଲାରୀ କହିଦେଇଛି, TGT arts, CBZ, PCM ସମସ୍ତେ 35,400 ପର୍ ମନ୍ଥ ଲେବୁଲ୍ 9ରେ। ସେମିତି Hindi teacher, Sanskrit teacher, physical education teacher ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଆଗକୁ ଗଲେ ଆମେ ଦେଖିବା କ'ଣ, ସେମିତି SEBC ପିଲା, SCT ପିଲା ଏମିତି ଅଛି, କାଷ୍ଟ ସାର୍ଟିଫିକେଟ୍ ଏମିତି ଅଛି, ଆପଣମାନଙ୍କ ରିଜର୍ଭେସନ୍ ଅଛି। ଆପଣମାନଙ୍କୁ ମୁଁ ଏଇଟା ଟେଲିଗ୍ରାମ ଦେଇଦେବି। ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଆପଣମାନେ ଜଲ୍ଦି ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ସେଠି ମୁଁ ଏ PDFଟା ଦେଇଦେବି, ଆପଣମାନେ ଦେଖିକି କେଉଁଥିରେ କେତେ ପୋଷ୍ଟ ଭଲସେ ଆପଣମାନେ ଦେଖିପାରିବେ। ଯେମିତିକି ଏଠି CBZ ପାଇଁ ଦେଖନ୍ତୁ, 398 ଫିମେଲ୍ ପାଇଁ ପୋଷ୍ଟ, ଟୋଟାଲ୍ ପୋଷ୍ଟ ଅଛି 1205ଟି। ଆର୍ଟ୍ସ ପାଇଁ 1970ଟି ଏବଂ TGT PCM 1419ଟି ପୋଷ୍ଟ ଅଛି ଫାଙ୍କା। ଟୋଟାଲ୍ ପୋଷ୍ଟ 4500 ଏମିତି ଆଡ଼୍ ହେଇକିରି ଟୋଟାଲ୍ ଅଛି 7540ଟି ପୋଷ୍ଟ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ ଅନରିଜର୍ଭ, SEBC, SC, ST ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଅଛି। ନିଜ ନିଜଙ୍କର କାଷ୍ଟ ଦେଖି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, PW ମାନଙ୍କ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଅଛି ଦେଖନ୍ତୁ। ତାପରେ ଆଉ ଗୋଟେ ବର୍ଷ ଦେଖନ୍ତୁ ଭଲ ଆସିଛି କ'ଣ, ସେଟା ଭଲ କି ଖରାପ ଆପଣମାନେ କହିବେ। ଯେଉଁ ଆପଣମାନଙ୍କ ଏଲିଜିବିଲିଟି ଦେଖନ୍ତୁ, ଏଇଟା ତ ଜାଣିଥିବେ, citizen of India, good character। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇ married, have more not have more than one spouse, ମାନେ ଦ୍ୱିତୀୟ ବିବାହ ଦୁଇଟା କରିନଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ କରିଦେବେ, have passed HSC examination conducted by the Board of Secondary Education Odisha or any equivalent examination with Odia as a language subject, first, second or third language। ମାନେ ଆପଣମାନେ ଯେତେବେଳେ ଦଶମ ପାସ୍ କଲେ, ସେତେବେଳେ ସେ ଦଶମ ସବଜେକ୍ଟରେ, ଠିକ୍ ଅଛି, ଆପଣମାନଙ୍କର ଲାଙ୍ଗୁଏଜ୍ ହିସାବରେ ଗୋଟେ ଓଡ଼ିଆ ଗୋଟେ ଯେମିତି ସବଜେକ୍ଟ ଥିବ। ସେକେଣ୍ଡ କ'ଣ, ପ୍ଲସ୍ ଟୁରେ ମଧ୍ୟ ଓଡ଼ିଆ ଗୋଟେ ମିଡ଼ିୟମ୍ ଲାଙ୍ଗୁଏଜ୍ ଥିବ, ଏଟା ମଧ୍ୟ ଏକ୍ଜାମ୍ ଦେଇଥିବେ। ଆଉ କ'ଣ, have passed Odia examination 10th standard conducted BSE। ଠିକ୍ ଅଛି। ବର୍ତ୍ତମାନ ତାପରେ ଆସିଲା ମିନିମମ୍ କ୍ୱାଲିଫିକେସନ୍ କ'ଣ, ଯେଉଁ ଆପଣମାନଙ୍କ BEd ରହୁଛି କି CT ରହୁଛି, ସେଇଟା ମୁଁ କହି ଦେଖନ୍ତୁ। The minimum education qualification prescribed for the post trained graduate teacher art, CBZ, PCM, Hindi classical teacher, Urdu, Telugu, PET teachers ଗଲା। ଦେଖନ୍ତୁ, TGT arts ପାଇଁ କ'ଣ କ'ଣ ଦରକାର ନା bachelor degree in arts, commerce, ଠିକ୍ ଅଛି। ନହେଲେ ଶାସ୍ତ୍ରୀ ଡିଗ୍ରୀ, ଯଦି ଆପଣମାନେ ସାଂସ୍କ୍ରିଟ କରିଛନ୍ତି, ଶାସ୍ତ୍ରୀ ଡିଗ୍ରୀ ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ଆପଣମାନେ କଲେ ୟୁନିଭର୍ସିଟିରେ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ। ଠିକ୍ ଅଛି। ଆଉ ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର ଆପଣମାନଙ୍କର। ଠିକ୍ ଅଛି। ସେମିତି ଆପଣ ଯଦି 4 ଇୟର୍ BEd କରିଥିବେ, ସେଟା ମଧ୍ୟ ଆପଣମାନଙ୍କର ଚଳିବ। ଠିକ୍ ଅଛି। ସେମିତି TGT ପାଇଁ, TGT PCM ପାଇଁ ଦେଖନ୍ତୁ, bachelor degree in science, BTech, BE, ଆପଣମାନେ ସମସ୍ତେ ଯିଏ ବି କରିଛନ୍ତି, ଟୁ ଦୁଇଟା ସ୍କୁଲ ସବଜେକ୍ଟ ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। CBZ ପାଇଁ ମଧ୍ୟ ଦେଇଛି ଦେଖନ୍ତୁ, ସାଂସ୍କ୍ରିଟ, ହିନ୍ଦୀ ଟିଚର୍ ପାଇଁ ସମସ୍ତଙ୍କୁ ଦେଇଛି। ମୁଁ PDF ଦେଇଦେଉଛି ଆପଣଙ୍କର ଟେଲିଗ୍ରାମରେ, ସେଠି ଯାଇକି ଆପଣମାନେ ଜଏନ୍ ହେଇକି ନିଜ ନିଜର ଦେଖେଇ ପାରିବେ, କାହିଁକିନା ସାଂସ୍କ୍ରିଟ ପିଲା ଟିଚର୍, ହିନ୍ଦୀ ଟିଚର୍ ସମସ୍ତଙ୍କର ଏକ କହିଲା ବେଳକୁ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ। ଠିକ୍ ଅଛି। ତ ଆପଣମାନେ ଏଇଟା ଦେଖିନେବେ। ଠିକ୍ ଅଛି। ତ ଆଗକୁ କ'ଣ ଦେଇଛି ଦେଖନ୍ତୁ। ଆଗକୁ କ'ଣ ଦେଲା ନା ଦେଖନ୍ତୁ, candidate must have requisite qualification for the post on the last date of submission online application form। ଆଉ କ'ଣ ଦେଲା, candidate possessing academic training qualification from boards, university, institute outside Odisha shall have to produce the following documents। ଯିଏ ଓଡ଼ିଶା ବାହାରେ ସେ ଯିଏ BEd କରିଛି, ତାଙ୍କର ଏଇସବୁ ସାର୍ଟିଫିକେଟ୍ ତାଙ୍କର ଦରକାର ନା କ'ଣ ନା proof of equivalence certificate, affiliation certificate, ଠିକ୍ ଅଛି, NCTE approve certificate, ଠିକ୍ ଅଛି। ଆଉ ମାର୍କସିଟ୍ ୱିଥ୍ ଗ୍ରେଡ଼୍, ଯେଉଁଟା ଆପଣମାନଙ୍କର ମାର୍କସିଟ୍, ଠିକ୍ ଅଛି, ପ୍ରୋଭିଜନାଲ୍ ମିଳିଥିବ। ଆଉ ଗୋଟେ କ'ଣ ନା ଆପଣମାନେ OSSTET pass କରିଥିବା ଦରକାର। ଠିକ୍ ଅଛି। ଆଉ OSSTET ଏଠି କ'ଣ ଦେଇଛି, candidate who will appear OSSTET 2022, 2022 ଯେଉଁମାନେ ଆପିୟର କରିବେ, ସେମାନେ ମଧ୍ୟ ଏଇଟା ଫର୍ମଟା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଭେରିଫିକେସନ୍ ବେଳେ ଆପଣମାନେ ପାସ୍ ସାର୍ଟିଫିକେଟ୍ ସେଠି ଆପଣମାନେ ଦେଖେଇବେ। ଠିକ୍ ଅଛି। ଯଦି ଫେଲ୍ ହେବେ, which shall not be consider eligible। ଯଦି ଫେଲ୍ ହେଲେ OSSTET, ଯଦି CST high school teacher pass କରିଛନ୍ତି, OSSTET fail ହେଲେ ତ ତାର କିଛି ଭାଲ୍ୟୁ ରହିବନି, ଆପଣମାନେ କ୍ୟାନସେଲ୍ ହେଇଯିବେ। ଠିକ୍ ଅଛି। ସେମିତି ଏଜ୍ ଏଠି ଦେଇଛି। ଏଜ୍ ଦେଖନ୍ତୁ, 21ରୁ 38 ବର୍ଷ।
21ରୁ 38 ବର୍ଷ। ଠିକ୍ ଅଛି। ଆଉ କ'ଣ କ'ଣ ଦେଇଛି ଆଗକୁ ଆସି ଦେଖନ୍ତୁ। ଏଇଥର କ'ଣ ହେବ ନା ପ୍ରିଲିମ୍ ହେବ। ଠିକ୍ ଅଛି, ମୁଁ ଦେଖନ୍ତୁ କହିଦେଉଛି ଏଠି, ଏ ବର୍ଷ ଆପଣଙ୍କ ଗୋଟେ ପ୍ରିଲିମ୍ ହେବ, ସିଲେକ୍ସନ୍ ହେଲେ ପ୍ଲସ୍ ମେନ୍ ହେବ। ଆଗରୁ କ'ଣ ୟା ପୂର୍ବ ବର୍ଷ ହେଇଥିଲା ସେକେଣ୍ଡ CST, ସେ କେବଳ ଗୋଟେ ହେଇଥିଲା ଫାଇନାଲ୍ ଏକ୍ଜାମ୍, ସେଇଥିରେ ଯେଉଁମାନଙ୍କର ହେଇଥିଲା ସେମାନେ ଯାଇଥିଲେ। କିନ୍ତୁ ଏଥର ପ୍ରିଲିମ୍ ହେବ। ସେ ପ୍ରିଲିମ୍ରେ କ'ଣ କ'ଣ ପଡ଼ିବ, ମେନ୍ସରେ କ'ଣ କ'ଣ ପଡ଼ିବ, ମୁଁ ଆଗକୁ କହିବି। ଦେଖନ୍ତୁ ଭିଡ଼ିଓଟି ପୁରାପୁରି ଦେଖନ୍ତୁ। ପ୍ରିଲିମ୍ରେ କ'ଣ କ'ଣ ପଡ଼ିବ ନା ପ୍ରିଲିମ୍ରେ 100 ମାର୍କ ପଡ଼ିବ, 100ଟା MCQ, 100 mark. ଠିକ୍ ଅଛି। ଯେତିକିଟା ଭାକାନ୍ସି ଥିବ ତା'ର 5 ଗୁଣା ପିଲାଙ୍କୁ ସେ ଡକେଇବ। ଠିକ୍ ଅଛି। ଏଇଟା ହେଉଛି କ୍ୱାଲିଫିକେସନ୍ ନେଚର୍। ଏଇଟା ଯେତେବେଳେ ଜବ୍ ପାଇବେ ୟାର ମାର୍କ ଆଡ଼୍ କରାଯିବ ନାହିଁ। ଜବ୍ କେବଳ ମେନ୍ସ ହିସାବରେ ହିଁ ଦିଆହେବ, ମେନ୍ ଏକ୍ଜାମ୍ ହିସାବରେ। ତ ଏଥିରେ କରିବ କ'ଣ କ'ଣ ପଡ଼ିବ? General study, history, constitution, economy, arithmetic 20ଟି question, logical reasoning 20ଟି question, computer awareness 20ଟି question, national events 10ଟି mark, totally 100 mark ହେଲା। ଯେଉଁମାନେ ଆର୍ଟ୍ସ ପିଲା ସେମାନେ ବର୍ତ୍ତମାନ ତାଙ୍କୁ ରିଜନିଂ ମ୍ୟାଥ୍ ପଢ଼ିବାକୁ ପଡ଼ିବ। ଯେଉଁମାନେ ସାଇନ୍ସ ପିଲା ସେମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ସେମାନଙ୍କୁ ବର୍ତ୍ତମାନ ହିଷ୍ଟ୍ରି ଜିଓଗ୍ରାଫି ପଢ଼ିବାକୁ ପଡ଼ିବ, ପଢ଼ିବାକୁ ବାଉଣ୍ଡ, ନହେଲେ ପ୍ରିଲିମିନାରୀ ପାସ୍ କେମିତି କରିବେ? ଠିକ୍ ଅଛି। ତ ଆଗକୁ ଆଗକୁ ଗଲେ ଆମେ ଦେଖିବା କି ମେନ୍ର ଡିଟେଲ୍ସ ସେ ଦେଇଦେଇଛି, ସେଇଟା ଆପଣ ଦେଖିନିଅନ୍ତୁ ଟେଲିଗ୍ରାମରେ। ଆଉ କ'ଣ ରହିଛି? ଡେଟ୍ ଆଣ୍ଡ ପ୍ଲେସ୍ ଫେବୃଆରୀ 1 ହେବ ବୋଲି ଟେଣ୍ଟେଟିଭ୍ ଡେଟ୍ ଦେଇଛି। ଆଗକୁ ଟିକେ ଲେଟ୍ କିମ୍ବା ଫାଷ୍ଟ ହେଇପାରେ, ଏଇଟା ନୋଟିସ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ଜଣେଇଦେବେ। ଠିକ୍ ଅଛି। ସାର୍ଟିଫିକେଟ୍ କ'ଣ କ'ଣ ଦରକାର ଭେରିଫିକେସନ୍ ସମୟରେ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଠିକ୍ ଅଛି। ଯଦି ଆପଣମାନଙ୍କର ଆଉ କ'ଣ କିଛି ପ୍ରୋବ୍ଲେମ୍ ଅଛି, କୋଶ୍ଚିନ୍ ଅଛି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ସେଇଟା କମେଣ୍ଟ କଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ଆନ୍ସର୍ ଦେବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍। Thank you.